Hello students, welcome to our YouTube channel Prayas Learning. ହଁ, ଆଜି ଆମେ ବର୍ଣ୍ଣ ପ୍ରକରଣ ଉପରେ ପାଠ ପଢ଼ିବା। ଓଡ଼ିଆ ଗ୍ରାମାର ତ CTET, OTET, OSSTET, junior teacher, contractual, ଆଦର୍ଶ ବିଦ୍ୟାଳୟ ସବୁଥିରେ ଓଡ଼ିଆ ଗ୍ରାମାର ନିହାତି ଆସୁଛି, 20 ମାର୍କ ମିନିମମ୍। ତେଣୁ ଓଡ଼ିଆ ଗ୍ରାମାର ଉପରେ ଆମେ ଧ୍ୟାନ ଦେବା। ତେଣୁ ଆମର ଓଡ଼ିଆ ଗ୍ରାମାରରେ ବର୍ଣ୍ଣ ପ୍ରକରଣ, ସନ୍ଧି ପଢ଼ିବା, ରୂଢ଼ି ପଢ଼ିବା, ଅଳଙ୍କାର ପଢ଼ିବା, ଛନ୍ଦ ପଢ଼ିବା। ତେଣୁ ଗୋଟେ ପରେ ଗୋଟେ କ୍ଲାସ୍ ସବୁ ଦିଆଯିବ। ଆମ ଚ୍ୟାନେଲ୍ ଦେଖିବାକୁ ଭୁଲିବେନି। ହଁ, ଆଜି ଆମର ପ୍ରଥମ କ୍ଲାସ୍ ରହିବ ବର୍ଣ୍ଣ ପ୍ରକରଣ। ବର୍ଣ୍ଣ କାହାକୁ କୁହାଯାଏ? ବର୍ଣ୍ଣ ହେଉଛି ଧ୍ୱନିର ଲିଖିତ ରୂପ। ଧ୍ୱନିର ଲିଖିତ ରୂପକୁ ଆମେ କହିବା ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ତ ବର୍ଣ୍ଣ କଣ? ବର୍ଣ୍ଣ ମାନେ ହେଉଛି ଅକ୍ଷର। ବର୍ଣ୍ଣ କହିଲେ ଆମେ ବୁଝନ୍ତି କାହାକୁ? ଅକ୍ଷରକୁ ବୁଝିବା। ହେଲା, ଓଡ଼ିଆରେ ବର୍ଣ୍ଣ କେତେଟା ନା 49ଟା ବର୍ଣ୍ଣ ବା 49ଟି ବର୍ଣ୍ଣ ବା ଅକ୍ଷର ଅଛି। କେତେଟା? 49ଟି ବର୍ଣ୍ଣ ବା ଅକ୍ଷର ଅଛି। କିନ୍ତୁ 49ଟା ବର୍ଣ୍ଣ ସିନା ଅଛି, ଧ୍ୱନି କିନ୍ତୁ 49ଟା ନାହିଁ। କାହିଁକି ନା ଆମର ଏ ଯେଉଁ ବର୍ଣ୍ଣକୁ ଆମେ ଯଦି 49ଟା ବର୍ଣ୍ଣ ଆକୁ ଯଦି ଆମେ ଭାଗ କରିବା, ତା ଭିତରୁ ସ୍ୱର ବର୍ଣ୍ଣ କେତେଟା ହେବ? 11ଟି। 11ଟି ସ୍ୱର ବର୍ଣ୍ଣ। ଆଉ ବ୍ୟଞ୍ଜନ ବର୍ଣ୍ଣ କେତେଟା ଆସିବ? 38ଟି। 38ଟି ଆସିବ ବ୍ୟଞ୍ଜନ ବର୍ଣ୍ଣ। 11ଟି ସ୍ୱର ବର୍ଣ୍ଣ, 38ଟି ହେଲା ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ବର୍ଣ୍ଣ ଯେତିକି ଧ୍ୱନି ସେତିକି ନୁହଁ। 11ଟି ସ୍ୱର ବର୍ଣ୍ଣରୁ ଆମେ ପାଇବା ଏଠି ଆଠଟି ଧ୍ୱନି ବା ଆଠଟି ସ୍ୱରଧ୍ୱନି। ଏଠି ପାଇବା ଆମେ 32ଟି ଧ୍ୱନି ବା 32ଟି ବ୍ୟଞ୍ଜନ ଧ୍ୱନି। ହେଲା, ତେଣୁ ଯେତେଟା ବର୍ଣ୍ଣ ସେତେଟା ଧ୍ୱନି ଆମେ ପାଇବା ନାହିଁ। ଏଇ ଯେଉଁ ଆଠଟି ରହିଲା ଧ୍ୱନି ବା ଆଠଟି ଧ୍ୱନି କେଉଁ କେଉଁ ଗୁଡ଼ାକ ରହିବ? ଅ ରହିବ, ଆ ରହିବ, ହର୍ଷଇ ରହିବ, ଦୀର୍ଘ ନୁହଁ, ହର୍ଷଉ ରହିବ, ଏ ରହିବ, ଐ ରହିବ, ଓ ରହିବ, ଔ ବି ରହିବ। ତାହେଲେ 1, 2, 3, 4, 5, 6, 7, 8, ଆଠଟି ରହିବ। ଏଠି ଯେଉଁ ଆମେ କେଉଁ ଗୁଡ଼ାକ ପାଇବା? ଅନ୍ୟ ଗୁଡ଼ାକ ରହିଗଲା। ତାପରେ ଆସିବା ଆମେ ବର୍ଣ୍ଣର ବିଭାଗୀକରଣ। ବର୍ଣ୍ଣର ବିଭାଗୀକରଣ। ବର୍ଣ୍ଣର ବିଭାଗକରଣ କହିଲେ ଆମେ କ'ଣ ଦୁଇ ଭାଗରେ ବର୍ଣ୍ଣକୁ ବିଭାଗ କରିବା, ଭାଗ କରିବା। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଆମକୁ ବୁଝିବାକୁ ପଡ଼ିବ ଯେ ସ୍ୱରବର୍ଣ୍ଣ କାହିଁକି କୁହାଯାଉଛି। ସ୍ୱରବର୍ଣ୍ଣ କ'ଣ? ଏ ସ୍ୱରବର୍ଣ୍ଣ ଯେଉଁଗୁଡ଼ିକ ରହିବେ ସେମାନେ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି ବା ସ୍ୱରବର୍ଣ୍ଣ ଗୁଡ଼ାକୁ ଆମେ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଆମେ ଉଚ୍ଚାରଣ କରିପାରିବା। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କ'ଣ ହେବ? ଏ ସ୍ୱରବର୍ଣ୍ଣ ବିନା ଉଚ୍ଚାରଣ କରିହେବ ନାହିଁ। ସ୍ୱରବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରିବ ନାହିଁ। ବୁଝିଲା? ସ୍ୱରବର୍ଣ୍ଣ ଏଟା ହେଉଛି ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହେବ। ବ୍ୟଞ୍ଜନ ବର୍ଣ୍ଣଟା ଅନ୍ୟ ସ୍ୱରବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରିବ ନାହିଁ। ଧର ଆମର କ, କ କହିଲେ ଆମେ କ'ଣ ବୁଝିବା? କ ଆଉ ଅ, କରେ ଅଟା ମିଶିକି ଅଛି, ତେଣୁ କଟା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ଆସୁଛି। ଏଟା ହେଉଛି ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରିବ ନାହିଁ। ପୁଣି ସ୍ୱରବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା।
ସ୍ୱରବର୍ଣ୍ଣକୁ ଆମେ ପୁଣି ଦୁଇ ଭାଗ କରିବା। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଆଉ ଗୋଟେ ହବ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ? ଏଟା ଉଚ୍ଚାରଣ ପାଇଁ ଏଟା ହେଉଛି କମ୍ ସମୟ ଲାଗିବ। ହ୍ରସ୍ୱ ସ୍ୱର କ'ଣ? ଉଚ୍ଚାରଣ ପାଇଁ କମ୍ ସମୟ ଲାଗେ, କିନ୍ତୁ ଦୀର୍ଘ ସ୍ୱର କ'ଣ ନା ଅଧିକ ସମୟ, ଉଚ୍ଚାରଣ ପାଇଁ ଅଧିକ ସମୟ ଲାଗେ ବୋଲି ଏଟା ଦୀର୍ଘ ସ୍ୱର ତାକୁ କୁହାଯାଉଛି। କୋଉ ଗୁଡ଼ାକ ହ୍ରସ୍ୱ ସ୍ୱର କୋଉ ଗୁଡ଼ାକ ଆସିବ? ଓ, ହର୍ଷେଇ, ହର୍ଷଉ, ରୁ, ଏଗୁଡ଼ାକ ଆସିବ। ଦୀର୍ଘ ସ୍ୱର କୋଉ ଗୁଡ଼ାକ ଆସିବ? ଆ, ଦୀର୍ଘ ଇ, ଦୀର୍ଘ ଉ, ଏଗୁଡ଼ାକ ଆସିବ। ସରି, ଓ, ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏସବୁ ଦୀର୍ଘ ସ୍ୱରରେ କରାଯିବ। କାହିଁକିନା ଦୀର୍ଘ ସ୍ୱର କାହିଁକି ନା ଏଇଟାକୁ ଆମେ ଦେଖିବା। ଧର ଗୋଟେ ଉଦାହରଣ ନେବା, ଐ। ଐ କହିଲେ ଆମେ କ'ଣ ବୁଝିବା ନା ଅ ଆଉ ଇ, ଏଇଟା ମିଶିଲେ ଐ ହେଉଛି। ଯେମିତି ଐରାବତ, ଐରାବତ ହେଲା, ଐରାବତ ଏମିତି ଆମେ କହନ୍ତି। ଧର ଔ, ଔ କହିଲେ କ'ଣ କରୁଛନ୍ତି ନା ଅ ଆଉ ଉ, ଯେମିତି ସୌରଭ, ଆମେ ତାକୁ ଲେଖୁଛନ୍ତି ସୌରଭ, କିନ୍ତୁ ଉଚ୍ଚାରଣ ହେଉଛି କେମିତି? ସ ଉ ର ଭ। ସେଇଥିପାଇଁ ଏଟା କୁହାଯାଉଛି ଦୀର୍ଘ ସ୍ୱର କୁହାଯାଉଛି। ଏଟା ହେଲା ହେଉଛି ସ୍ୱରବର୍ଣ୍ଣର ବିଭାଗୀକରଣ, ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ହେଲା ଉଚ୍ଚାରଣ ପାଇଁ କମ୍ ସମୟ ଲାଗେ, ଅ, ଆ, ହ୍ରସ୍ୱ ଉ, ରୁ। ଦୀର୍ଘ ସ୍ୱର ହେଲା ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ତାପରେ ଆମେ କରିବା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ଭାଗ କରାଯାଏ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେ? 25। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଲା 25ଟି, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଲା 13ଟି। ଅବର୍ଗୀୟ କେଉଁ ଗୁଡ଼ାକ ନା ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଇଏ ଯେତିକି ରହିଲା, ଜରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେତିକି ରହିଲା ଅବର୍ଗୀୟ ବର୍ଣ୍ଣ। ଏତିକି କଣ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୋଉ ଗୁଡ଼ାକ ରହିବ ନା କରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏଇ ଯୋଉ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ପାଞ୍ଚଟା ବର୍ଗରେ କରାଯାଇଛି, ପାଞ୍ଚଟି ବର୍ଗରେ ରଖାଯାଇଛି। ଗୋଟେ ହେଲା କ ବର୍ଗ, ଗୋଟେ ହେଲା ଚ ବର୍ଗ, ଗୋଟେ ଟ ବର୍ଗ, ଗୋଟେ ହେଲା ତ ବର୍ଗ, ଆଉ ଗୋଟେ ହେଲା ପ ବର୍ଗ। କ, ଚ, ଟ, ତ, ପ। ପ୍ରତ୍ୟେକ ବର୍ଗରେ, ଏ ବର୍ଗରେ ପାଞ୍ଚଟା, ଏ ବର୍ଗରେ ପାଞ୍ଚଟା, ଏ ବର୍ଗରେ ପାଞ୍ଚଟା, ଏ ବର୍ଗରେ ପାଞ୍ଚଟା, ଏଠି ପାଞ୍ଚଟା। କେମିତି? କ, ଖ, ଗ, ଘ, ङ। ଚ ବର୍ଗରେ ଚ, ଛ, ଜ, ଝ, ଞ। ଟ ବର୍ଗରେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ବର୍ଗରେ ତ, ଥ, ଦ, ଧ, ଦନ୍ତେନ। ପ ବର୍ଗରେ ପ, ଫ, ବ, ଭ, ମ। ପାଞ୍ଚଟା ବର୍ଗ, ପ୍ରତ୍ୟେକ ବର୍ଗରେ ପାଞ୍ଚଟି, 5 ଗୁଣନ 5 25। ତାହେଲେ ବର୍ଗୀୟ ବ୍ୟଞ୍ଜନରେ 25ଟି ରହିଲା, ଆଉ ଅବର୍ଗୀୟ ବ୍ୟଞ୍ଜନରେ 13ଟି ରହିଲା, ଜରୁ ଚନ୍ଦ୍ରବିନ୍ଦୁ ଯାଏ। ଆଉ ଗୋଟେ କଥା, ସମସ୍ତ ବର୍ଗ ବର୍ଣ୍ଣ, ଏଇ ଯେଉଁ ବର୍ଗ ବର୍ଣ୍ଣ, ସମସ୍ତ ବର୍ଗ ବର୍ଣ୍ଣକୁ ବି କୁହାଯାଏ ସ୍ପର୍ଶ ବର୍ଣ୍ଣ ବି କୁହାଯାଏ। ପ୍ରଶ୍ନ ଏମିତି ବି ଆସିବ, ସମସ୍ତ ବର୍ଗ ବର୍ଣ୍ଣକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ।
କାରଣ ଯେତେବେଳେ ବର୍ଗ ବର୍ଣ୍ଣ ଗୁଡ଼ାକ ଆମେ ଉଚ୍ଚାରଣ କରୁଛନ୍ତି, ସେତେବେଳେ ଆମ ଜିଭର ଅଗ୍ର, ମଧ୍ୟଭାଗ ବା ମୂଳ ଭାଗର ସାହାଯ୍ୟ ନେଇକି ଆମେ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଏବଂ ଓଷ୍ଠ ଆଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ସେଇଥିପାଇଁ ବର୍ଗ ବର୍ଣ୍ଣ ଗୁଡ଼ାକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ଆଉ ଥରେ ଶୁଣ, ବର୍ଗ ବର୍ଣ୍ଣ ଗୁଡ଼ାକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ କାହିଁକି ନା ଏଗୁଡ଼ାକ ବର୍ଗ ବର୍ଣ୍ଣ ଗୁଡ଼ାକ ଯେଉଁ କରୁ ମ ପର୍ଯ୍ୟନ୍ତ ଆମେ ଯେତେବେଳେ ଉଚ୍ଚାରଣ କରନ୍ତି, ଆଉ ଉଚ୍ଚାରଣ କଲାବେଳେ ଆମ ଜିହ୍ବାର ଅଗ୍ରଭାଗ ବା ମଧ୍ୟଭାଗ ବା ମୂଳ ଭାଗର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଏବଂ ଓଷ୍ଠ ଆଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ସେଇଥିପାଇଁ ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ତାପରେ ଆମେ ବର୍ତ୍ତମାନ ବର୍ଗ ବର୍ଣ୍ଣ ବିଷୟରେ ଆଉ କିଛି ଜାଣିବା। ବର୍ଗ ବର୍ଣ୍ଣ ହେଲା 25ଟି। କ ବର୍ଗ, କ ବର୍ଗ, କ, ଖ, ଗ, ଘ, ଙ। ଏଇ ଯେଉଁ କ ବର୍ଗରେ ଯେତିକି ରହିଲେ, ଏଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ ମଧ୍ୟ କହନ୍ତି। କଣ୍ଠ୍ୟ ବର୍ଣ୍ଣ କାହିଁକି କଣ୍ଠ୍ୟ ବର୍ଣ୍ଣ କହନ୍ତି ନା କ ବର୍ଗ, ଏଇ ବର୍ଗରେ ଥିବା ଶବ୍ଦ ଗୁଡ଼ିକୁ ବା ଏଇ ବର୍ଣ୍ଣ ଗୁଡ଼ିକୁ ଯଦି ଆମେ ଉଚ୍ଚାରଣ ଯେତେବେଳେ କରନ୍ତି, ଆମ କଣ୍ଠକୁ ଏଟା ସ୍ପର୍ଶ କରେ, ତେଣୁ ଏଟାକୁ କଣ୍ଠ୍ୟବର୍ଣ୍ଣ ବି କହନ୍ତି। ଯେଉଁଗୁଡ଼ାକ ଚ ବର୍ଗରେ ରହିବ, ଚ ବର୍ଗରେ ଚ, ଛ, ଜ, ଝ, ନିୟ। ଚ ବର୍ଗରେ ଯେଉଁଗୁଡ଼ାକ ରହିବେ, ସେଗୁଡ଼ାକୁ କ'ଣ କୁହାଯାଏ ନା ତାଲବ୍ୟ ବର୍ଣ୍ଣ କୁହାଯାଏ। ତାଲବ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ ଏଟା କୁହାଯାଏ। ତାଲବ୍ୟ ବର୍ଣ୍ଣ କ'ଣ ନା ଏଗୁଡ଼ାକ ଯେତେବେଳେ ଆମେ ଉଚ୍ଚାରଣ କରିବା, ଏଗୁଡ଼ାକ ଆମର ତାଳୁକୁ ସ୍ପର୍ଶ କରେ। ତେଣୁ ଚ ବର୍ଗରେ ଯେତିକି ରହିଲା, ସେଗୁଡ଼ାକ ହେଲା ତାଲବ୍ୟ ବର୍ଣ୍ଣ। ତାପରେ ଆସିବା ଆମେ ଟ ବର୍ଗକୁ। ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଏଗୁଡ଼ାକ ହେଲା ସବୁ କ'ଣ? ଟ ବର୍ଣ୍ଣ ହେଲା। ଏଗୁଡ଼ାକୁ କୁହାଯାଏ କ'ଣ? ମୂର୍ଦ୍ଧନ୍ୟ ବର୍ଣ୍ଣ। ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ତାପରେ ଆସିଲା ତ ବର୍ଗ। ତ ବର୍ଗରେ କୋଉମାନେ ରହିବେ? ତ, ଥ, ଦ, ଧ, ଦନ୍ତେନ। ତେଣୁ ତ ବର୍ଗରେ ଯେଉଁମାନେ ରହିଲେ, ସେଗୁଡ଼ାକ ହେଲା ସବୁ କୁହାଯାଏ ଦନ୍ତ୍ୟ ବର୍ଣ୍ଣ। ତ ବର୍ଗରେ ଯେଉଁମାନେ ରହିବେ ହେଲା ଦନ୍ତ୍ୟ ବର୍ଣ୍ଣ। ତାପରେ ଆସିବା ପ ବର୍ଗରେ ପ, ଫ, ବ, ଭ, ମ। ତେଣୁ ପ ବର୍ଗରେ ଯେଉଁଗୁଡ଼ିକ ରହିଲେ, ସେଗୁଡ଼ାକ ଓଷ୍ଠ୍ୟ ବର୍ଣ୍ଣ। ଓଷ୍ଠ୍ୟ ବର୍ଣ୍ଣ ଏଗୁଡ଼ାକ ଉଚ୍ଚାରଣ କଲାବେଳେ ଓଷ୍ଠକୁ ସ୍ପର୍ଶ କରେ, ତେଣୁ ଏଗୁଡ଼ାକ ଆସିଲା ଓଷ୍ଠ୍ୟ ବର୍ଣ୍ଣ। ମନେ ରଖିବ, କରେ କ କଣ୍ଠବର୍ଣ୍ଣ, କ ବର୍ଗ ଯେତିକି କ କଣ୍ଠବର୍ଣ୍ଣ, ଚ ବର୍ଗ ଯେତିକି ଆସିଲା ତାଲବ୍ୟ ବର୍ଣ୍ଣ। ଏ ଟେକ୍ନିକରେ ମନେ ରଖିବାକୁ ପଡ଼ିବ। ଟ ବର୍ଗରେ ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ବର୍ଗରେ ଯେତିକି ରହିଲା ଦନ୍ତ୍ୟ ବର୍ଣ୍ଣ, ପ ବର୍ଗରେ ଯେତିକି ରହିଲା ଓଷ୍ଠ ବର୍ଣ୍ଣ। ଏଗୁଡ଼ା ହେଲା ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆମେ ଏତିକି ଜାଣିଲେ। ବର୍ତ୍ତମାନ ଆମେ ପଢ଼ିବା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗ୍ୟ କୋଉଗୁଡ଼ାକ ମାନେ ଯେଉଁମାନଙ୍କର ବର୍ଗ ନାହିଁ, ଯେଉଁ ବର୍ଣ୍ଣମାନଙ୍କର ବର୍ଗ ନାହିଁ ଓ ଉଚ୍ଚାରଣ ସ୍ଥାନ ଅଲଗା ଅଲଗା। ଯେଉଁ ବର୍ଣ୍ଣମାନଙ୍କର ବର୍ଗ ନାହିଁ, ବର୍ଗ୍ୟ ନାହିଁ ଓ ଉଚ୍ଚାରଣ ସ୍ଥାନ ଅଲଗା ଅଲଗା, ଅଲଗା ଅଲଗା, ସେଗୁଡ଼ିକୁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତେଣୁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣର ବିଭିନ୍ନ ପ୍ରକାର ଭେଦ ବି ଅଛି। ଗୋଟେ ହେଲା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କ'ଣ? କୋଉ ଗୁଡ଼ାକ ଆସିବ ନା ଜ, ୟ, ର, ଳ, ବ, ଏଗୁଡ଼ାକ କୁହାଯିବ ଅନ୍ତସ୍ଥ ବର୍ଣ୍ଣ। ଏଗୁଡ଼ା ଅନ୍ତସ୍ଥ ବର୍ଣ୍ଣ କ'ଣ ନା ଏଗୁଡ଼ାକ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ଅଛି। ଏଗୁଡ଼ା କାହିଁକି ଅନ୍ତସ୍ଥ ବର୍ଣ୍ଣ କୁହାଯାଉଛି ନା ଏଇଗୁଡ଼ାକ ସ୍ୱରବର୍ଣ୍ଣ ମଧ୍ୟବର୍ତ୍ତୀ ହେଲା, ମଧ୍ୟବର୍ତ୍ତୀ। ସେଇଥିପାଇଁ ଏଗୁଡ଼ା କୁହାଯାଏ ଅନ୍ତସ୍ଥ ବର୍ଣ୍ଣ। ଏଗୁଡ଼ାକ ମଧ୍ୟ ଆହୁରି ଯେଉଁ ଅନ୍ତସ୍ଥ ବର୍ଣ୍ଣକୁ ମଧ୍ୟ କୁହାଯାଏ ଅର୍ଦ୍ଧସ୍ୱର ବର୍ଣ୍ଣ କୁହାଯାଏ। ଅନ୍ତସ୍ଥ ବର୍ଣ୍ଣ କୁହାଯାଏ ଅର୍ଦ୍ଧ ସ୍ୱର ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କାହିଁକି ନା ଇଏ ମଝିରେ ରହୁଛି। କାହା ମଝିରେ ନା ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ସ୍ଥାନରେ ରହୁଛି, ଆଉ ଏଗୁଡ଼ାକ ମଧ୍ୟ ଅର୍ଦ୍ଧସ୍ୱର କୁହାଯାଏ। ଦ୍ୱିତୀୟଟା ଆମେ ପଢ଼ିବା ଉଷ୍ଣ ବର୍ଣ୍ଣ। ଉଷ୍ଣ ବର୍ଣ୍ଣ ବୁଝିପାରୁଥିବ। ଉଷ୍ଣ ବର୍ଣ୍ଣ କାହିଁକି? ଉଷ୍ଣ ଶବ୍ଦର ଅର୍ଥ ବୁଝିପାରୁଥିବ। ଏଇଗୁଡ଼ିକୁ ଉଚ୍ଚାରଣ କଲାବେଳେ ମୁଖରୁ ଅଧିକ ଉଷ୍ଣତା ବାହାରେ, ମୁଖରୁ ଅଧିକ ଉଷ୍ମତା ବାହାରେ, ତେଣୁ ଏଗୁଡ଼ିକୁ ଉଷ୍ଣ ବର୍ଣ୍ଣ କୁହାଯାଏ। ତାପରେ ଆସିବ କ'ଣ? ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କେଉଁଗୁଡ଼ିକ ବା ଏଗୁଡ଼ା କାହିଁକି ଅଯୋଗବାହ କୁହାଯାଉଛି? ଅନୁସାରେ, ବିସର୍ଗ ଆଉ ହେଲା ଚନ୍ଦ୍ରବିନ୍ଦୁ, ଏଗୁଡ଼ାକ ଅଯୋଗବାହ ବର୍ଣ୍ଣ କୁହାଯାଏ। କାହିଁକି ନା ଏଇ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଅଯୋଗବାହ ବର୍ଣ୍ଣ ଏମିତି ପ୍ରଶ୍ନ ପକେଇବ, ପଚାରି ଦେଇପାରେ, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଏଗୁଡ଼ିକୁ କି ବର୍ଣ୍ଣ କୁହାଯାଏ? ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏମିତି ପଚାରିବ, ତାକୁ କି ବର୍ଣ୍ଣ କୁହାଯାଏ? ଅଯୋଗବାହ ବର୍ଣ୍ଣ। ବା ଅନୁସାରେ, ବିସର୍ଗ, ଚନ୍ଦ୍ରବିନ୍ଦୁ ସହିତ ଆଉ ଗୋଟେ ବର୍ଣ୍ଣ ମିଶାଇ ଦେଇଥିବ, ପଚାରିଦେବ କେଉଁଟା ଅଲଗା, ତମେ ସେଇ ଗ୍ରାଉଣ୍ଡରେ ଅଲଗା କରିବ। ଏ ତିନିଟା ହେଲା ଅଯୋଗବାହ ବର୍ଣ୍ଣ, କାରଣ ଏଗୁଡ଼ାକ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତା ମାନେ ଏଗୁଡ଼ିକ ଉଚ୍ଚାରଣ କଲାବେଳେ ସ୍ୱରବର୍ଣ୍ଣର ମଧ୍ୟ ଆଶ୍ରୟ ନେବେ, ନହେଲେ ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବି ନେବେ। ସେଇଥିପାଇଁ ଅଯୋଗବାହ ବର୍ଣ୍ଣକୁ ଆଉ କ'ଣ କୁହାଯାଏ? ଆଶ୍ରିତ ବର୍ଣ୍ଣ କୁହାଯାଏ। ଅଯୋଗବାହ ବର୍ଣ୍ଣକୁ ଆଉ କ'ଣ କୁହାଯାଏ? ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। ତାପରେ ଆମେ ପଢିବା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କଣ? ଏଗୁଡ଼ାକ ନାସିକା ବା ନାକର ସାହାଯ୍ୟରେ, ନାସିକା ବା ନାକର ସାହାଯ୍ୟରେ ଉଚ୍ଚାରଣ କରାଯାଏ। ନାସିକା ବା ନାକର ସାହାଯ୍ୟରେ ଉଚ୍ଚାରଣ କରାଯାଉଥିବାରୁ ଏଗୁଡ଼ାକୁ ଅନୁନାସିକା ବର୍ଣ୍ଣ କୁହାଯାଏ। ଅନୁନାସିକା ବର୍ଣ୍ଣ କେଉଁଗୁଡ଼ାକ ନା ପ୍ରତ୍ୟେକ ବର୍ଣ୍ଣର ପଞ୍ଚମ ବର୍ଣ୍ଣକୁ ଅନୁନାସିକା ବର୍ଣ୍ଣ କୁହାଯାଏ। ପ୍ରତ୍ୟେକ ବର୍ଗ ଆମର କୋଉଟା? କ ବର୍ଗ, ଖ ବର୍ଗ, ଗ ସରି କ ବର୍ଗ, ଚ ବର୍ଗ, କ, ଚ, ତ, ଟ, ପ, ଏଇ ପାଞ୍ଚଟା ବର୍ଗର ପଞ୍ଚମ ବର୍ଣ୍ଣ କେଉଁଗୁଡ଼ାକ? କ ବର୍ଗରେ ଆସିବ କ, ଖ, ଗ, ଘ, ଞ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ। ତ, ଥ, ଦ, ଧ, ଦନ୍ତ୍ୟ ନ, ଟ, ଠ, ଡ, ଢ, ମୂର୍ଧନ୍ୟ ଣ, ପ, ଫ, ବ, ଭ, ମ। ତେଣୁ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣରେ କେଉଁଗୁଡ଼ାକ ରହିଲେ? ଞ, ନ୍ୟ, ଦନ୍ତ୍ୟ ନ, ମୂର୍ଧନ୍ୟ ଣ, ମ। ତେଣୁ ଏ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ କୁ ଅନୁନାସିକା ବର୍ଣ୍ଣ କୁହାଯାଏ। କେଉଁଗୁଡ଼ାକ ନା ଞ, ନ୍ୟ, ଦନ୍ତ୍ୟ ନ, ମୂର୍ଧନ୍ୟ ଣ ଆଉ ମ, ଏଗୁଡ଼ାକୁ ଅନୁନାସିକା ବର୍ଣ୍ଣ କୁହାଯାଏ।
କିନ୍ତୁ ଏଇଠି ଆଉ ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ ବା ଭଲକି ବୁଝିବାକୁ ପଡ଼ିବ। ଅନୁନାସିକା ବର୍ଣ୍ଣ କୌଣସି ଶବ୍ଦର ପ୍ରଥମ ଅକ୍ଷରରେ ବା ପ୍ରଥମ ବର୍ଣ୍ଣ ହେଇପାରିବ ନାହିଁ। ଭଲକି ବୁଝ, ଅନୁନାସିକା ଏଗୁଡ଼ାକ ହେଲା ଅନୁନାସିକା ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। କିନ୍ତୁ ଯଦି ଏଇ ବର୍ଣ୍ଣ ଗୁଡ଼ିକ କୌଣସି ଶବ୍ଦର ପ୍ରଥମ ଥିବ, ସେଟା ଅନୁନାସିକା ବର୍ଣ୍ଣରେ ଗଣାଯିବ ନାହିଁ। ବୁଝିପାରିଲ? ଧର ନୟନ, ନ ୟ ନ, ଏଟା ନଟା କ'ଣ? ଦନ୍ତେନଟା କ'ଣ? ଅନୁନାସିକା ବର୍ଣ୍ଣ। କିନ୍ତୁ ଏଠି ଯୋଉ ନୟନ ଶବ୍ଦରେ ଏଠି ପ୍ରଥମେ ଅଛି ଯୋଉ ନ, ଏଇଟା ଅନୁନାସିକା ବର୍ଣ୍ଣ ନୁହଁ, ଏଇଟା ହବ। ସେମିତି ମଲମ, ମ ଲ ମ, ମ ବି ଅନୁନାସିକା ବର୍ଣ୍ଣ, ଇଏ ମ ବି ଅନୁନାସିକା ବର୍ଣ୍ଣ। କିନ୍ତୁ ଏଇ ଶବ୍ଦରେ ଏଟା ପ୍ରଥମେ ଯୋଉ ମ ରହିଲା, ଏଇଟା ହଉଛି ଅନୁନାସିକା ବର୍ଣ୍ଣ ନୁହଁ, ଏଇଟା ଅନୁନାସିକା ବର୍ଣ୍ଣ ହେଇପାରିବ। କାରଣ ଅନୁନାସିକା ବର୍ଣ୍ଣ ଯେଉଁଗୁଡ଼ାକ ରହିଲା, ସେଗୁଡ଼ାକ ଶବ୍ଦରେ ପ୍ରଥମେ ବ୍ୟବହାର ହେଇପାରିବ ନାହିଁ। ଧର ରାମ, ରାମ କହିଲେ ଏଠି ମଟା ହେଉଛି କଣ? ଅନୁନାସିକା ବର୍ଣ୍ଣ, ଏଠି ମ ଧରାଯିବ। ଯେତେବେଳେ ଆମେ ଲେଖିବା ମଧୁ, କିନ୍ତୁ ଏଠି ମଟା ଅନୁନାସିକା ବର୍ଣ୍ଣ ହେଇପାରିବ ନାହିଁ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ନିୟମ, ମନେ ରଖିବ। ଅନୁନାସିକା ବର୍ଣ୍ଣ କୋଉଟା ନା, ଯୋଉ ବର୍ଣ୍ଣଟା ଆମେ ଉଚ୍ଚାରଣ କଲାବେଳେ ସେଟା ନାକରୁ ବା ନାସିକାରୁ ଉଚ୍ଚାରିତ ହେଇଥିବ ବା ନାକ ବା ନାସିକାର ସାହାଯ୍ୟରେ ଉଚ୍ଚାରିତ ହେବ। ଆଉ ପ୍ରତ୍ୟେକ ବର୍ଣ୍ଣର ପଞ୍ଚମ ବର୍ଣ୍ଣଟା, ଯଥା କ ବର୍ଗରେ ଉଁ ହେଉଛି ପଞ୍ଚମ ବର୍ଣ୍ଣ, ଚ ବର୍ଗରେ ନ୍ୟ ହେଲା ପଞ୍ଚମ ବର୍ଣ୍ଣ, ଚ ବର୍ଗରେ କ ଚ ଟ, ଟ ବର୍ଗରେ ଦନ୍ତେନ ହେଲା, ତ ବର୍ଗରେ ମୂର୍ଦ୍ଧନ୍ୟ ହେଲା, ପ ବର୍ଗରେ ମ ହେଲା। ତେଣୁ ଏଇ ପାଞ୍ଚଟା ହେଲା ଅନୁନାସିକା ବର୍ଣ୍ଣ। କିନ୍ତୁ ଅନୁନାସିକା ବର୍ଣ୍ଣ ଗୁଡ଼ିକ କୌଣସି ଶବ୍ଦର ପ୍ରଥମେ ବ୍ୟବହୃତ ହେଇପାରିବ ନାହିଁ। ହେଲା? ତେଣୁ ଅନୁନାସିକା ବର୍ଣ୍ଣ ଗୁଡ଼ିକ ଯଦି ଶବ୍ଦର ପ୍ରଥମ ଅକ୍ଷର ରହିବ, ସେଗୁଡ଼ାକୁ ଆମେ ଅନୁନାସିକା ବର୍ଣ୍ଣ କହିପାରିବା ନାହିଁ। ତେଣୁ ଆମେ ବର୍ତ୍ତମାନ ଶିଖିବା କେଉଁ ବର୍ଣ୍ଣ, ତାର ଉଚ୍ଚାରଣ ସ୍ଥାନ କେଉଁଠି, ଉଚ୍ଚାରଣ ସ୍ଥାନ କେଉଁଠି ରହିଲେ ତାର ନାମ କ'ଣ ହେଉଛି। ଆମେ ଲେଖିବା ଏଠି କ'ଣ? ବର୍ଣ୍ଣ। ଏଠି ଲେଖିବା ଉଚ୍ଚାରଣ ସ୍ଥାନ। ଉଚ୍ଚାରଣ ସ୍ଥାନ ଅନୁସାରେ ତାର ନାମ କ'ଣ ହେଉଛି ଆମେ ଲେଖିବା। ବର୍ଣ୍ଣ, ଉଚ୍ଚାରଣ ସ୍ଥାନ ଆଉ ନାମ। ବର୍ଣ୍ଣ ଆମେ ଲେଖିବା ପ୍ରଥମେ ଅ, ଆ, କ, ଖ, ଗ, ଘ, ଙ, ହ ଆଉ ବିସର୍ଗ। ଏଗୁଡ଼ା କ'ଣ ହେଉଛି? କଣ୍ଠବର୍ଣ୍ଣ। ଏଗୁଡ଼ା ସବୁ କୋଉଠୁ ଉଚ୍ଚାରଣ ହେଉଛି? ଏଗୁଡ଼ା ହେଲା କଣ୍ଠରୁ ଉଚ୍ଚାରଣ ହେଉଛି। ଆମେ ଆଗରୁ ପଢ଼ିଥିଲେ କଣ୍ଠବର୍ଣ୍ଣ କୋଉ ଗୁଡ଼ାକ? ଯେତିକି କ ବର୍ଗ ବର୍ଣ୍ଣ ଗୁଡ଼ାକ, କ, ଖ, ଗ, ଘ, ङ, କ ବର୍ଗର ବର୍ଣ୍ଣ ଗୁଡ଼ାକ କଣ୍ଠବର୍ଣ୍ଣ। ତା ସହିତ ମିଶିଗଲା କୋଉଟା ନା ଅ, ଆ, ହ, ବିସର୍ଗ। ଏତିକି ମିଶିଗଲେ ଏଗୁଡ଼ା ସବୁ ହେଉଛି, ଏଗୁଡ଼ାକ କଣ୍ଠରୁ ଯେହେତୁ ଉଚ୍ଚାରଣ, ଏଇତିକି ବର୍ଣ୍ଣର ଉଚ୍ଚାରଣ ସ୍ଥାନ ହେଲା କଣ୍ଠ, ତେଣୁ ଏହାର ନାଁ ହେଲା କ'ଣ? କଣ୍ଠ୍ୟ ବର୍ଣ୍ଣ। ତାପରେ ଆସିବା ହର୍ଷଇ, ଦୀର୍ଘଇ, ଆଉ ଯେତିକି ଚ ବର୍ଗରେ ରହିବ, ଚ, ଛ, ଜ, ଝ, ନ୍ୟ, ଯେତିକି ଚ ବର୍ଗ। ଏଟା ହେଲା କ ବର୍ଗ ଯେମିତି ଥିଲା, ଏଠି ସେମିତି ଚ ବର୍ଗ ରହିବ। ଆଉ ତା ସାଙ୍ଗରେ ମିଶିବ କ'ଣ? ଅନ୍ତସ୍ଥଳ ଜ, ୟ ଆଉ ତାଳବେଶ। ଏଇ ଏତିକି ହର୍ଷଇ ଦୀର୍ଘଇ ମିଶିଲା, ଚ ବର୍ଗରେ ସବୁ ବର୍ଣ୍ଣ ରହିଲା, ଅନ୍ତସ୍ଥଳ ଜ, ୟ ଆଉ ତାଳବେଶ ଏଗୁଡ଼ା ସବୁ ମିଶିଲା, କ'ଣ ହେଲା? ଏଗୁଡ଼ା ସବୁ କୋଉଠୁ ବାହାରୁଛି? ତାଳୁରୁ ବାହାରୁଛି। ତେଣୁ ଏହାର ନାମ କ'ଣ ନା ତାଲବ୍ୟ ବର୍ଣ୍ଣ। ତାଲବ୍ୟ ବର୍ଣ୍ଣ। ଆମେ ଆଗରୁ ଜାଣିଥିଲେ କ'ଣ? ଚ ବର୍ଗଟା ତାଳୁରୁ ବାହାରୁଛି, ତାଳବ୍ୟ ବର୍ଣ୍ଣ। ତେଣୁ ତାଲବ୍ୟ ବର୍ଣ୍ଣରେ ଆଉ କ'ଣ ମିଶୁଛି? ହର୍ଷଇ, ଦୀର୍ଘଇ, ଅନ୍ତସ୍ଥଳ ଜ, ୟ ଓ ତାଳବେଶ। ତାପରେ ଆସିଲା ଆମେ ଜାଣିଥିଲେ କ'ଣ? ଟ ବର୍ଣ୍ଣ। ଟ ବର୍ଣ୍ଣ ଯେତିକି ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ଏ ଟ ବର୍ଣ୍ଣ ଯେତିକି ରହୁଥିଲା ଆମେ କ'ଣ କହୁଥିଲେ? ମୂର୍ଦ୍ଧନ୍ୟ ବର୍ଣ୍ଣ କହୁଥିଲେ। ତା ସହିତ ମିଶିଯିବ କ'ଣ ନା ରୁ ମିଶିଯିବ ଆଉ ମୁଦ୍ରା।
ଏତିକି ହେଲା କ'ଣ? ତ ବର୍ଗ। ତ ବର୍ଗ ଗୁଡ଼ାକ କ'ଣ? ଦାନ୍ତରୁ ବାହାରୁଥିଲେ ବା ଦନ୍ତରୁ ବାହାରୁଥିଲେ। ତା ସହିତ ମିଶି ଯାଉଛି କ'ଣ ଆଉ ଖାଲି? ଦନ୍ତେଶ। ଏଠି ମୂର୍ଧନ୍ୟ ବର୍ଣ୍ଣରେ ମୂର୍ଦ୍ଧନ୍ୟାସ ମିଶିଲା, ତାଲବ୍ୟ ବର୍ଣ୍ଣରେ ତାଲିବେଶ ମିଶିଲା, ଆଉ ଦନ୍ତ୍ୟ ବର୍ଣ୍ଣରେ କ'ଣ ଗୁଡ଼ାକ ମିଶିଲା? ଦନ୍ତ୍ୟାସ ମିଶିଲା, ଆଉ ସମସ୍ତ ତ ବର୍ଣ୍ଣ ରହିଲା। ତେଣୁ ଏଗୁଡ଼ାକ କ'ଣ କୁହାଗଲା? ଦନ୍ତ୍ୟ ବର୍ଣ୍ଣ। ତାପରେ ଆମେ ଜାଣିଥିଲେ ପ ବର୍ଗ, ପ, ଫ, ବ, ଭ ଆଉ ମ। ଯେତିକି ପ ବର୍ଗରେ ଆମେ ଥିଲା, ସେଗୁଡ଼ା କୋଉଠୁ ବାହାରୁଥିଲା? ଓଷ୍ଠରୁ ବାହାରୁଥିଲା, ଓଠକୁ ସ୍ପର୍ଶ କରୁଥିଲା। ତେଣୁ ଏଗୁଡ଼ାକୁ ଆ ସହିତ କୋଉ ଗୁଡ଼ାକ ମିଶିଲା ନା ହର୍ଷଉ ଆଉ ଦୀର୍ଘ। ହର୍ଷଉ, ଦୀର୍ଘ, ପ, ଫ, ବ, ଭ, ମ ଏଗୁଡ଼ାକ ଯେତେବେଳେ ଉଚ୍ଚାରଣ କରାଯାଏ, ଏଗୁଡ଼ାକ ଓଷ୍ଠକୁ ସ୍ପର୍ଶ କରେ। ତେଣୁ ଏଗୁଡ଼ାକୁ ଓଷ୍ଠ୍ୟ ବର୍ଣ୍ଣ ମଧ୍ୟ କୁହାଯାଉଛି। ତାପରେ ଆସିଲା ଆଉ ଟିକେ କିଛି ବର୍ଣ୍ଣ ଅଛି କଣ୍ଠ ଓ ତାଳୁ ଉଭୟକୁ ସ୍ପର୍ଶ କରୁଛି, ଯେମିତି ଏ ଆଉ ଐ। ଏ ଆଉ ଐ, ଏ ବର୍ଣ୍ଣ ଯଦି ଆମେ ଉଚ୍ଚାରଣ କରିବା, ଏଟା କ'ଣ କରୁଛି ନା କଣ୍ଠ ଆଉ ତାଳୁ ଏ ଦୁଇଟାକୁ ସ୍ପର୍ଶ କରୁଛି। ତେଣୁ ଏ ବର୍ଣ୍ଣର ନାମ କ'ଣ ହେଲା? କଣ୍ଠ ତାଲବ୍ୟ ବର୍ଣ୍ଣ। କଣ୍ଠ ତାଲବ୍ୟ ବର୍ଣ୍ଣ। ଏ ଓ ଗୁଡ଼ାକ ଉଚ୍ଚାରଣ କଲାବେଳେ କଣ୍ଠ ଆଉ ତାଳୁ ଉଭୟକୁ ସ୍ପର୍ଶ କରୁଛି, ତେଣୁ ତାକୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଉଛି। ତାପରେ ଆସିଲା ଓ ଆଉ ଔ। ଓ ଆଉ ଔ, ଇଏ ଦୁଇଟା ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, ଏଠି କ'ଣ ହେଉଛି ନା କଣ୍ଠ ଆଉ ଓଷ୍ଠ, କଣ୍ଠ ଆଉ ଓଷ୍ଠ ଏ ଉଭୟକୁ ସ୍ପର୍ଶ କରୁଛି। ତେଣୁ ଏହାର ନାଁ ହେଲା କଣ୍ଠୋଷ୍ଠ୍ୟ ବର୍ଣ୍ଣ। କଣ୍ଠୌଷ୍ଠ୍ୟ ବର୍ଣ୍ଣ। ଆର ନାଁ ଓ ଆଉ ଓଟା ହେଲା କ'ଣ? କଣ୍ଠୋଷ୍ଠ୍ୟ ବର୍ଣ୍ଣ। ସେମିତି ଓ ଏଇଟା କ'ଣ ହଉଛି? ଏଇଟା ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, ଏଟା ହଉଛି ଦନ୍ତ ଆଉ ଓଷ୍ଠ, ୟା ଉଭୟକୁ, ଓଷ୍ଠ ଉଭୟକୁ ସ୍ପର୍ଶ କରୁଛି। ତେଣୁ ଆର ନାଁ ହେଲା କ'ଣ? ଦନ୍ତୌଷ୍ଠ୍ୟ ବର୍ଣ୍ଣ। ଦନ୍ତୌଷ୍ଠ୍ୟ ବର୍ଣ୍ଣ। ଓ କେବଳ ଓ, ଓଟା ହେଲା କ'ଣ? ଦନ୍ତ ଆଉ ଓଷ୍ଠ ଉଭୟକୁ ସ୍ପର୍ଶ କରୁଥିବାରୁ ଆର ନାଁ ହେଲା ଦନ୍ତୌଷ୍ଠ୍ୟ ବର୍ଣ୍ଣ। ଆଉ ହେଲା ଅନୁସାରେ ଆଉ ଚନ୍ଦ୍ରବିନ୍ଦୁ, ଇଏ ଦୁଇଟା କ'ଣ ହଉଛି ନା ଏଟା ଅଛି ମୁଖ ଆଉ ନାସିକା, ମୁଖ ନାସିକା। ତେଣୁ ଏଟା କୁହାଯାଉଛି କ'ଣ? ଅନୁନାସିକା ବର୍ଣ୍ଣ। ଅନୁନାସିକା ବର୍ଣ୍ଣ। ଆଉ କିଛି ଅଛି ଯେମିତି ଅ, ନିୟ, ମୂର୍ଧେଣ, ନ, ମ, ଏଇ ପାଞ୍ଚଟି ବର୍ଣ୍ଣ ଉଚ୍ଚାରଣ କଲାବେଳେ ତିନିଟାକୁ ସ୍ପର୍ଶ କରୁଛି, କଣ୍ଠ, ତାଳୁ ଆଉ ନାସିକା, ଏ ତିନିଟାକୁ ସ୍ପର୍ଶ କରୁଛି ଏଇ ବର୍ଣ୍ଣ ଗୁଡ଼ା ଉଚ୍ଚାରଣ କଲାବେଳେ। ଏଗୁଡ଼ିକୁ ବି କୁହାଯାଏ କ'ଣ? ଅନୁନାସିକା ବର୍ଣ୍ଣ। ତେଣୁ ଅନୁନାସିକା ବର୍ଣ୍ଣରେ ଅନୁସାରେ ଚନ୍ଦ୍ରବିନ୍ଦୁ, ଉଁ, ନିୟ, ମୂର୍ଧେଣ, ନ, ମ, ଏଗୁଡ଼ାକ ସବୁ କ'ଣ କହିଲୁ? ଏଗୁଡ଼ାକ ହେଉଛି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଆମେ ଆଗରୁ ବି ପଢ଼ିଛନ୍ତି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଏଗୁଡ଼ାକ। ତାପରେ ଆମେ ପଢ଼ିବା ଅଳ୍ପ ପ୍ରାଣ ଓ ମହାପ୍ରାଣ। ଏବେ ଆମେ ପଢ଼ିବା କ'ଣ? ଅଳ୍ପ ପ୍ରାଣ ଆଉ ମହାପ୍ରାଣ। ଅଳ୍ପ ପ୍ରାଣ କ'ଣ? ଆମେ ଶବ୍ଦରୁ ବୁଝିବା ଦରକାର। ଅଳ୍ପ ପ୍ରାଣ ମାନେ ଯେଉଁ ବର୍ଣ୍ଣ ଗୁଡ଼ିକ ଆମେ ଉଚ୍ଚାରଣ କଲାବେଳେ ଅଳ୍ପ ବାୟୁ ନିର୍ଗତ ହେଇଥାଏ, ତାକୁ ଅଳ୍ପ ପ୍ରାଣ ବର୍ଣ୍ଣ କୁହାଯାଏ। ଅଳ୍ପ ପ୍ରାଣ ବର୍ଣ୍ଣ କେଉଁ ଗୁଡ଼ାକ ନା ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ। ତାମାନେ କହିଲ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ କୋଉଟା? କ ବର୍ଗରେ ଆସିବ କ, ତୃତୀୟରେ କୋଉଟା ଆସିବ? ଖ ନୁହେଁ, ଗ, ଚତୁର୍ଥ କ, ଖ, ଗ, ଘ, ଉ।
ଆସିଲା। ତାପରେ କ ଚ, ଚ ବର୍ଗରେ ଆସିବ ଚ, ଛ ନୁହେଁ ଜ, ଝ ଆସିବନି, ନିୟ। କ ଚ ତ ବର୍ଗକୁ ଆସିବା। ଟ ବର୍ଗ, ଟ ବର୍ଗରେ ଆସିବ ଟ, ଦ୍ୱିତୀୟ ଆସିବନି, ଦ୍ୱିତୀୟ ଟ ଠ ଡ, ତାପରେ ଆସିବ ମୂର୍ଦ୍ଧନ୍ୟ। କ ଚ ଟ, ତ ବର୍ଗକୁ ଆସିବା, ତ ଦ ଦନ୍ତେନ। ପ ବର୍ଗକୁ ଆସିବା, ପ ବ ମ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ ଅଳ୍ପ ପ୍ରାଣ ବର୍ଣ୍ଣ ହେଲା ପ୍ରତ୍ୟେକ ବର୍ଗର ପଞ୍ଚମ, ତୃତୀୟ ଓ ପଞ୍ଚମ ବର୍ଗ। ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ମାନେ ଏଇଗୁଡ଼ାକ ଆସିବ। ତା ସହିତ ଆଉ କୋଉ ଗୁଡ଼ାକ ଆସିବ ନା ଜ, ଆଉ ହେଲା ର, ଆଉ ଗୋଟେ ହେଲା ଳ, ଆଉ ଗୋଟେ ହେଲା ୱ। ପ୍ରତ୍ୟେକ ବର୍ଗର ପଞ୍ଚମ ନା ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଳ ଏବଂ ୱ, ଏଗୁଡ଼ାକ ଆସିଲା ଅଳ୍ପ ପ୍ରାଣ ବର୍ଣ୍ଣ। ତାପରେ ପଢିବା ଆମେ କଣ? ମହାପ୍ରାଣ ବର୍ଣ୍ଣ। ମହାପ୍ରାଣ ଯେମିତି ଅଳ୍ପ ପ୍ରାଣ କଣ? ଯେଉଁ ଗୁଡ଼ାକ ଉଚ୍ଚାରଣ କଲାବେଳେ ଅଳ୍ପ ବାୟୁ ନିର୍ଗତ ହୋଇଥାଏ। ସେମିତି ମହାପ୍ରାଣରେ କଣ ହବ ନା ଯେଉଁଗୁଡ଼ିକ ଉଚ୍ଚାରଣ କଲାବେଳେ ଅଧିକ ବାୟୁ ନିର୍ଗତ ହୋଇଥାଏ, ସେଗୁଡ଼ାକୁ ମହାପ୍ରାଣ ବର୍ଣ୍ଣ କୁହାଯାଏ। ମହାପ୍ରାଣ କୋଉଗୁଡ଼ାକ ନା ତୃତୀୟ, ପ୍ରତ୍ୟେକ ବର୍ଗର ତୃତୀୟ ଏବଂ ଚତୁର୍ଥ ବର୍ଣ୍ଣ, ତୃତୀୟ ଏବଂ ଚତୁର୍ଥ ବର୍ଣ୍ଣ। ଆଉ ତା ସହିତ ରହିବ କଣ? ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ ଆଉ ହ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ, ଚତୁର୍ଥ ବର୍ଣ୍ଣ କୋଉଗୁଡ଼ାକ? ଧର କ ବର୍ଗରେ ଖ, ଘ, ମ, ମ, କ, ଖ, କ, ଖ, ଗ, ଘ, ଉ। ହେଲେ ଦ୍ୱିତୀୟ କୋଉଟା? ଖ। ଆଉ ଚତୁର୍ଥ କୋଉଟା? ଘ। ତାହେଲେ କ ବର୍ଗରୁ ଆସିବ ଖ, ଗ। ତାପରେ ଚ ବର୍ଗକୁ ଆସ, ଦ୍ୱିତୀୟ ହେଲେ ଛ, ଛ, ଜ, ଝ। ତ ବର୍ଗକୁ ଆସିବା, ତ, ଥ, ଦ, ଧ। କ ଚ, କ ଚ ଟ, ତ। ତ ବର୍ଗରେ ଆସିଲେ ତ ବର୍ଗ, ତ ବର୍ଗରେ କ ବର୍ଗରେ ଆସିଲା ଖ, ଗ। ଚ ବର୍ଗରେ କିଏ ଆସିବ? ଚ, ଛ, ଜ, ଝ। କ ଚ ଟ, ଟ ବର୍ଗ ଆସିଲା ପ, ଠ। ଟ ବର୍ଗରେ ଆସିବ ଠ, ଧ। ତାପରେ ଆସିଲେ ତ ବର୍ଗରେ କିଏ? ଥ, ଧ। ତ, ଥ, ଦ, ଧ। ଟ ବର୍ଗରେ ଆସିବ ଟ, ଠ, ଢ। ଏଟା ଆସିବ ଢ, ଏଟା ଆସିବ ଧ। ପ ବର୍ଗରେ କିଏ ଆସିବ? ଫ, ଭ। ତା ମାନେ ମହାପ୍ରାଣ ବର୍ଣ୍ଣ କୋଉଗୁଡ଼ାକ ହେଲା? ଖ, ଘ, ଛ, ଝ, ଠ, ତ, ଢ, ଥ, ଧ, ଫ ଏବଂ ପ, ଫ, ବ, ଭ। ଏତିକି ହେଲା ମହାପ୍ରାଣ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ ଏବଂ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟଶ ଏବଂ ଭ, ଏଗୁଡ଼ାକ ହେଲା ମହାପ୍ରାଣ ବର୍ଣ୍ଣ। ତାପରେ ପଢିବା ଅଘୋଷ ବର୍ଣ୍ଣ ଏବଂ ସଘୋଷ ବର୍ଣ୍ଣ। ଅଘୋଷ ବର୍ଣ୍ଣ, ଅ ଘ ସ, ଅଘୋଷ ବର୍ଣ୍ଣ। ତାପରେ ପଢିବା ଆମେ ସଘୋଷ ବର୍ଣ୍ଣ। ଅଘୋଷ ବର୍ଣ୍ଣ କୋଉ ଗୁଡ଼ାକ ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ ଆମର ସ୍ୱରତନ୍ତ୍ରୀ ଗୁଡ଼ିକ କମ୍ପିତ ହୋଇନଥାଏ, ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ଆଉ ଯେଉଁଗୁଡ଼ାକ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ାକ କୁହାଯାଏ ସଘୋଷ ବର୍ଣ୍ଣ। ସଘୋଷ ବର୍ଣ୍ଣ, ସଘୋଷ ବର୍ଣ୍ଣ କ'ଣ ନା ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ। ତାହେଲେ ଅଘୋଷ ବର୍ଣ୍ଣ କୋଉ ଗୁଡ଼ାକ ଆସିବ?
ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ। ଅଘୋଷ ବର୍ଣ୍ଣ ଗୁଡ଼ାକ ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ଏବଂ ତାଲବେଶ, ଦନ୍ତେଶ, ମୂର୍ଧନ୍ୟଶ, ଯେଉଁଗୁଡ଼ାକ ଆମେ ପଢ଼ିଥିଲେ କ'ଣ, ଯେଉଁଟା ଅଳ୍ପପ୍ରାଣ ମହାପ୍ରାଣ ସହିତ ଅଘୋଷ ସଘୋଷର ମଧ୍ୟ ସମ୍ପର୍କ ରହୁଛି। ଅଘୋଷ ବର୍ଣ୍ଣ ଗୁଡ଼ାକ କ ବର୍ଗର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ କୋଉ ଗୁଡ଼ାକ ଆସିବ? କ, ଖ। ଚ ବର୍ଗରେ ଚ, ଛ। ତ ବର୍ଗରେ ତ, ଥ। ଟ ବର୍ଗରେ ଟ, ଠ। ପ ବର୍ଗରେ ପ, ଫ। ତାହେଲେ କ, ଖ, ଚ, ଛ, ତ, ଥ, ଟ, ଠ, ପ, ଫ ଏବଂ ତାଲବେଶ, ଦନ୍ତେଶ, ମୂର୍ଧନ୍ୟଶ, ଏଗୁଡ଼ାକ ହେଲା ଅଘୋଷ ବର୍ଣ୍ଣ। ଏଗୁଡ଼ାକ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ଆଉ ସଘୋଷ ବର୍ଣ୍ଣରେ କ'ଣ, ସ୍ୱର ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀଟା କମ୍ପିତ ହୋଇଥାଏ। କୋଉ ଗୁଡ଼ାକ ନା ଦ୍ୱିତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଳ ଏବଂ ଓ, ଏଗୁଡ଼ାକ ହେଲା ସଘୋଷ ବର୍ଣ୍ଣ। ତେଣୁ ଆମେ ଆଜି ଯେତିକି ବର୍ଣ୍ଣର ପ୍ରାୟ ସବୁ ଜିନିଷ ଆମେ କଭର କଲେ। ତେଣୁ ଆକୁ ଭଲିକି ଭିଡ଼ିଓ ଗୁଡ଼ିକ ଦେଖିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଆର ଦ୍ୱିତୀୟ ଭାଗରେ ଆମେ ପଢ଼ିବୁ ବର୍ଣ୍ଣ ପ୍ରକରଣ ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା।